ମୋ ଜୀବନରେ ଏମିତିଆ ଇନିଂସ ଦେଖିନାହିଁ। ଇଏ ହେଉଛି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପ୍ରତିକ୍ରିୟା ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାକ୍ସୱେଲଙ୍କ ତୋଫାନି ବ୍ୟାଟିଂ ଦେଖିବା ପରେ। ଦିନିକିଆରେ ମୁଁ ଦେଖିବାରେ ଏହା ହେଉଛି ସର୍ବଶ୍ରେଷ୍ଠ ଇନିଂସ ବୋଲି ନିଜ ଟ୍ୱିଟ୍ରେ ସେ କହିଛନ୍ତି। ସେହିଭଳି ପାକିସ୍ତାନର ପୂର୍ବତନ ଖେଳାଳି ୱାସିମ ଅକ୍ରମ ତାଙ୍କ ଜୀବନର ଏକ ଶ୍ରେଷ୍ଠ ଇନିଂସ ଦେଖିଲେ ବୋଲି କହିଛନ୍ତି। ଯୁବରାଜ ସିଂ ଲେଖିଛନ୍ତି, ଜୀବନରେ ଏଭଳି ଇନିଂସ ଖୁବ୍ କମ୍ ଦେଖିବାକୁ ମିଳେ। ଇଂଲଣ୍ଡର ମାଇକେଲ ଭାନ୍ ଏହାକୁ ସର୍ବକାଳୀନ ଶ୍ରେଷ୍ଠ ଇନିଂସ ବୋଲି କହିଥିବା ବେଳେ ଭିଭିଏସ୍ ଲକ୍ଷ୍ମଣ କ୍ରିକେଟ ଇତିହାସର ଏହା ଏକ ସର୍ବଶ୍ରେଷ୍ଠ ଇନିଂସ ବୋଲି ମତ ଦେଇଛନ୍ତି। ଗତକାଲି ବିଶ୍ୱକପ୍ରେ ଆଫଗାନିସ୍ତାନ ସହିତ ଖେଳି ପରାଜୟ ମୁହଁରୁ ଦଳକୁ ଟାଣି ଆଣି ଚମତ୍କାର ବିଜୟ ଭେଟି ଦେଇଥିଲେ ମ୍ୟାକ୍ସୱେଲ୍। ମାତ୍ର 91 ରନ୍ରେ 7ଟି ୱିକେଟ୍ ହରାଇ ପରାଜୟ ଆଡ଼କୁ ଗତି କରୁଥିବା ଅଷ୍ଟ୍ରେଲିଆ ପାଇଁ ଅବିସ୍ମରଣୀୟ, ଅବିଶ୍ୱସନୀୟ ଇନିଂସ ଖେଳିଲେ 6 ନମ୍ବର ବ୍ୟାଟର ମ୍ୟାକ୍ସୱେଲ୍। ଇନିଂସ ମଝିରେ ଆହତ ହେଲେ। ଆହତ ଅବସ୍ଥାରେ ମଧ୍ୟ ତାଙ୍କର ଧୁଆନ୍ଧାର ବ୍ୟାଟିଂ ଜାରି ରହିଲା। ସେ ମାତ୍ର 128 ବଲ୍ରେ ଅପରାଜିତ 201 ରନ୍ କଲେ। ଏଥିରେ ରହିଛି 10ଟି ଛକା ଏବଂ 21ଟି ଚୌକା। ଅଷ୍ଟ୍ରେଲିଆ 46.5 ଓଭରରେ 292 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଏହା ସହିତ ମ୍ୟାକ୍ସୱେଲ୍ 40 ବର୍ଷ ତଳର କପିଲ ଦେବଙ୍କ ରେକର୍ଡ ଭାଙ୍ଗିଲେ। 6 ନମ୍ବର ବ୍ୟାଟର ଭାବରେ କପିଲ ଦେବ 1983 ବିଶ୍ୱକପ୍ରେ କରିଥିବା 175 ରନ୍ର ରେକର୍ଡକୁ ଭାଙ୍ଗିଛନ୍ତି ମ୍ୟାକ୍ସୱେଲ୍। ଏହା ସହିତ ଚଳିତ ବିଶ୍ୱକପ୍ରେ ପ୍ରଥମ ଦ୍ୱିଶତକ ହାସଲ କରିଛନ୍ତି।